ଓଡ଼ିଶାର 108 ଏସ୍ସିବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ପାଇଁ ଚିଠି। ଓଡ଼ିଶାର 108ଟି ଏସ୍ସିବିସି ସମ୍ପ୍ରଦାୟକୁ ସାମିଲ ପାଇଁ ଚିଠି କରାଯାଇଛି। ଆଉ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କ'ଣ ଏଇ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କ'ଣ ଅନୁରୋଧ ମୁଖ୍ୟତଃ କରାଯାଇଛି?
ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁଙ୍କୁ ଚିଠି ଲେଖୁଥିଲେ, ଆଉ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିକୁ ଗୁରୁତ୍ୱର ସହିତ ନେଉନଥିଲେ। ଆଉ ଏବେ ଓଡ଼ିଶାରେ ମୋହନ ମାଝୀଙ୍କର ଡବଲ ଇଞ୍ଜିନ୍ ସରକାର, ଆଉ ମୋହନ ବାବୁ ପୁଣି ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି। ଏବେ ମୋହନ ବାବୁଙ୍କୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିବାକୁ ପଡୁଛି ଯେ ପଛୁଆ ବର୍ଗଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଆଉ ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ ସେମାନଙ୍କର ସାମାଜିକ ନ୍ୟାୟ ଦେବା ପାଇଁ ଧର୍ମେନ୍ଦ୍ର ବାବୁ ମୋହନ ବାବୁଙ୍କୁ ଚିଠି ଲେଖିକି ଉଦ୍ବେଗ ପ୍ରକାଶ କରୁଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି। କିନ୍ତୁ ମୋହନ ବାବୁଙ୍କର ପଛୁଆ ବର୍ଗଙ୍କ ପ୍ରତି ଯେଉଁ ପଛଘୁଞ୍ଚା, ଏହାକୁ ନେଇକି ଧର୍ମେନ୍ଦ୍ର ବାବୁ ଯେତିକି ଚିନ୍ତାରେ, ତାଠୁ ସବୁଠୁ ବଡ଼ ଚିନ୍ତାରେ ଓଡ଼ିଶାର ପଛୁଆ ବର୍ଗ। ଦେଶବନ୍ଧୁ, ଧର୍ମେନ୍ଦ୍ର ବାବୁ ସୋମବାର ଦିନ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଚିଠି ଲେଖିଲେ, ଆଉ ଚିଠିରେ ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ ଜାନୁଆରୀ 3, 2024 ତାରିଖ ଠାରୁ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗଙ୍କ କାର୍ଯ୍ୟକାଳ ଶେଷ ହୋଇସାରିଛି। ଏପର୍ଯ୍ୟନ୍ତ ସେ ଜାଗାରେ କେହି ନାହାନ୍ତି, କାହାକୁ ନିଯୁକ୍ତ କରାଯାଇପାରିନାହିଁ। ଫଳରେ ଓଡ଼ିଶାର ରାଜ୍ୟର ଜନସଂଖ୍ୟାର ଏକ ପ୍ରମୁଖ ଅଂଶ ଭାବେ ପ୍ରାୟ 216ଟି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଏସ୍ସିବିସି ସମୁଦାୟ ଓଡ଼ିଶାରେ ବସବାସ କରୁଛନ୍ତି। ଆୟୋଗ କାର୍ଯ୍ୟକ୍ରମ ନଥିବାରୁ ଏ ବର୍ଗର ଲୋକମାନେ ଶିକ୍ଷା, ନିଯୁକ୍ତି ଏବଂ କଲ୍ୟାଣକାରୀ ଯୋଜନାର ସୁଫଳ ପାଇବାରୁ ବହୁ ବିଦ୍ୟାବାନର ସମ୍ମୁଖୀନ ହେଉଛନ୍ତି। ଆଉ ନିଜର ସମସ୍ୟା ଉପସ୍ଥାପନ କରିବା ପାଇଁ ସେମାନେ ଏକ ସାମ୍ବିଧାନିକ ମଞ୍ଚରୁ ବଞ୍ଚିତ ହେଉଛନ୍ତି। ଏହି ଚିଠିରେ ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ ମୋହନ ବାବୁଙ୍କୁ ଉଲ୍ଲେଖ କରୁଛନ୍ତି ଯେ ନୂତନ ଜାତିକୁ ଏସ୍ସିବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା, ଅଭିଯୋଗର ସମାଧାନ କରିବା ଏବଂ ପଛୁଆ ବର୍ଗଙ୍କ ପାଇଁ ସରକାରଙ୍କୁ ନୀତିଗତ ପରାମର୍ଶ ଦେବାରେ ଓଏସ୍ସିବିସିଙ୍କ ମୁଖ୍ୟ ଭୂମିକା ରହିଛି। ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗ ସଂଶୋଧନ ଅଧିନିୟମ 2020 ଅନୁଯାୟୀ ଏହି କମିଶନକୁ ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ସ୍ଥିତି ଉପରେ ସର୍ଭେ କରିବାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ରାଜ୍ୟରେ ସାମାଜିକ ନ୍ୟାୟର ପ୍ରତିଷ୍ଠା ଏବଂ ପଛୁଆ ବର୍ଗଙ୍କ ଆଶାଆକାଂକ୍ଷାକୁ ପୂରଣ କରିବା ପାଇଁ କମିଶନର ଶୀଘ୍ର ପୁନର୍ଗଠନ ଏକାନ୍ତ ଆବଶ୍ୟକ। ରାଜ୍ୟର ପଛୁଆ ବର୍ଗ ହିତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଥିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଆୟୋଗ ଗଠନ ପୁନର୍ଗଠନ କରିବାକୁ ଧର୍ମେନ୍ଦ୍ର ବାବୁ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ସୋମବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ଲେଖିକି ଚିନ୍ତା ପ୍ରକଟ କରିଛନ୍ତି, ଉଦ୍ବେଗ ପ୍ରକାଶ ମଧ୍ୟ କରିଛନ୍ତି। ତାପରେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଆଉ ଏକ ଚିଠି ଲେଖୁଛନ୍ତି କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ କହୁଛନ୍ତି, ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ସିବିସି ତାଲିକାରେ ସ୍ୱୀକୃତିପ୍ରାପ୍ତ 108ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ସେ ଦାବି କରିଛନ୍ତି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖିକି ଧର୍ମେନ୍ଦ୍ର ବାବୁ ନିଜ ଚିଠିରେ ସ୍ପଷ୍ଟ ଭାବେ କହୁଛନ୍ତି, ଏହି ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ସିବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି।
ଏହି ଅସଙ୍ଗତି କାରଣରୁ ଏ ବର୍ଗର ଲୋକମାନେ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାର ଜନସଂଖ୍ୟା ଅନୁସାରେ ଏସ୍ଇବିସି ବର୍ଗର ଲୋକମାନଙ୍କ ସଂଖ୍ୟା ଅଧିକ। ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କୁ ସମାନ ଭାବେ ସର୍ବଭାରତୀୟ ସ୍ତରରେ ସ୍ଥାନ ସଂରକ୍ଷଣ ଓ କଲ୍ୟାଣକାରୀ ଯୋଜନାର ସୁବିଧା ମିଳିପାରିବ, ଯାହା ସେମାନଙ୍କର ଆର୍ଥିକ ଓ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ। ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ ଆଉ ଏକ କଥା କହୁଛନ୍ତି ଯେ 108ଟି ସମ୍ପ୍ରଦାୟରେ ଏକ ସବିଶେଷ ତାଲିକା ମଧ୍ୟ ସେ ପ୍ରଦାନ କରିଛନ୍ତି। ଏଥିରେ ଖଣ୍ଡାୟତ, ପ୍ରଧାନ, ଚଷା, ପାଇକ, ମହାନ୍ତି, ଗୌଡ଼, ବଣିଆ ଏବଂ ତେଲି ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ସମ୍ପ୍ରଦାୟଗୁଡ଼ିକର ଶିକ୍ଷାଗତ ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି। ଏହି ଦୁଇଟି ଚିଠି ଦର୍ଶକବନ୍ଧୁ, ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକବନ୍ଧୁ, ମୋହନ ବାବୁଙ୍କ ସରକାରକୁ ୟାର ଭିତରେ 18 ମାସ ହେଇଗଲା। ଜାନୁଆରୀ 3 ତାରିଖରୁ ରାଜ୍ୟ ପଛୁଆ ବର୍ଗ ଆୟୋଗ ପଦବୀ ଖାଲି ପଡ଼ିଛି। ହଜାର ହଜାର ସମସ୍ୟା ପଛୁଆ ବର୍ଗଙ୍କ ଭିତରେ ଅଛି। ଶିକ୍ଷାଠୁ ଆରମ୍ଭ କରିକି ଚାକିରି କ୍ଷେତ୍ରରେ ପଛୁଆ ବର୍ଗର ପିଲାମାନେ ବଞ୍ଚିତ ହେଉଛନ୍ତି। ଏ ନେଇକି ଦର୍ଶକବନ୍ଧୁ, ମୋହନ ବାବୁଙ୍କର କୌଣସି ଚିନ୍ତା ନାହିଁ। ଯେମିତି ଲାଗୁଛି ଯେ ପଛୁଆ ବର୍ଗଙ୍କ ପ୍ରତି ମୋହନ ବାବୁଙ୍କର ଏ ପଛଘୁଞ୍ଚା ପଛର ରାଜନୀତି କ'ଣ, ଏକଥା ମଧ୍ୟ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ହିସାବ କରାଯାଏ ଦର୍ଶକବନ୍ଧୁ, ଓଡ଼ିଶାର 54 ଭାଗ ହେଉଛନ୍ତି ପଛୁଆ ବର୍ଗ। ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶା ପଛୁଆ ବର୍ଗ ଆୟୋଗଙ୍କ ପକ୍ଷରୁ ଏକ ଜନଗଣନା କରାଗଲା, ପଛୁଆ ବର୍ଗଙ୍କ ଗଣନା କରାଗଲା, କିନ୍ତୁ ସେ ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ ଯେ କେତେ ପଛୁଆ ବର୍ଗ ଓଡ଼ିଶାର ଅଛନ୍ତି, ତାଙ୍କର ତାଲିକା କ'ଣ, କେତେ ପରସେଣ୍ଟ ଅଛନ୍ତି। ଏ ବାବଦକୁ ନେଇକି ଦର୍ଶକବନ୍ଧୁ, ସେ ସମୟରେ ବିଭିନ୍ନ ଖବରକାଗଜରେ ଭିନ୍ନ ଭିନ୍ନ ଖବର ମଧ୍ୟ ପ୍ରକାଶ ପାଇଲା ଏବଂ ବିଶେଷ ଭାବେ ଆଶା କରାଯାଉଥିଲା ନବୀନ ପଟ୍ଟନାୟକଙ୍କ ସରକାର ଯିବା ପରେ ଧର୍ମେନ୍ଦ୍ର ବାବୁଙ୍କର ଯେଉଁ ଚିନ୍ତା ଥିଲା, କମ୍ ସେ କମ୍ ମୋହନ ବାବୁ ଏ ପଛୁଆ ବର୍ଗଙ୍କୁ ମାନଙ୍କୁ ନ୍ୟାୟ ଦେବେ। ଆଶା କରାଯାଉଥିଲା ବିଧାନସଭା ଭିତରେ ମଧ୍ୟ ପଛୁଆ ବର୍ଗଙ୍କ ସଂରକ୍ଷଣ ପାଇଁ ଚାକିରି କ୍ଷେତ୍ରରେ, ଶିକ୍ଷାନୁଷ୍ଠାନରେ ନାମଲେଖା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ପ୍ରାଇଭେଟ ଜବ୍ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ତାଙ୍କର ସାମାଜିକ ଅଧିକାର ମିଳିବ। କିନ୍ତୁ ଦେଶବନ୍ଧୁ, ମୋହନ ବାବୁ ପଛଘୁଞ୍ଚା ଦେଉଛନ୍ତି, ଯେଉଁଥିପାଇଁ ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୋହନ ବାବୁ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରି ଆୟୋଗ ପୁନର୍ଗଠନ କରନ୍ତୁ। ଏ ଦିଗରେ ବ୍ୟକ୍ତିଗତ ଭାବେ ସରକାରୀ ସ୍ତରକୁ ଛାଡ଼ନ୍ତୁ। ଯଦି ମୋହନ ବାବୁ ନିଜେ ଚାହିଁବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାହେଲେ ଏ ପଛୁଆ ବର୍ଗଙ୍କ ସମସ୍ୟାର ସମାଧାନ ହେଇପାରିବ। ଆଜି ପଛୁଆ ବର୍ଗର ଏ ଯେଉଁ ଯେତେ ଜାତି ରହିଛି, ଖଣ୍ଡାୟତ, ପ୍ରଧାନ, ଚଷା, ପାଇକ, ମହାନ୍ତି, ଗୌଡ଼, ବଣିଆ ଏବଂ ତେଲି, ଏମାନେ ସମସ୍ତେ ଦର୍ଶକବନ୍ଧୁ ଡାକ୍ତରୀ ପଢ଼ାରୁ ବଞ୍ଚିତ ହେଉଛନ୍ତି, ଇଞ୍ଜିନିୟରିଂ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଯଦି ଏମାନଙ୍କ ସଂରକ୍ଷଣ ମିଳନ୍ତା ତାହେଲେ ଦର୍ଶକବନ୍ଧୁ ଏମାନେ ବଞ୍ଚିତ ହୁଅନ୍ତେ ନାହିଁ। ପଛୁଆ ବର୍ଗରୁ ଅନେକ ପିଲା ଆଜି ଡାକ୍ତର ହେଇପାରିଥାନ୍ତେ, ଇଞ୍ଜିନିୟର ହେଇପାରିଥାନ୍ତେ। ଯେତେବେଳେ ରାଜ୍ୟର 50 ଭାଗରୁ ଅଧିକ ପଛୁଆ ବର୍ଗ, ସେମାନଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଭାଗ ମିଳୁନାହିଁ, ସାମାଜିକ ନ୍ୟାୟ ମିଳୁନାହିଁ। ଏ ନେଇକି ଧର୍ମେନ୍ଦ୍ର ବାବୁଙ୍କ କ୍ଷୋଭ ଏକଥା ଦର୍ଶାଉଛି ଯେ ମୋହନ ମାଝୀଙ୍କର ପଛୁଆ ବର୍ଗଙ୍କ ପ୍ରତି ଆନ୍ତରିକତା ନାହିଁ, ଯେଉଁଥିପାଇଁ ମୋହନ ବାବୁ ପଛଘୁଞ୍ଚା ଦେଉଛନ୍ତି, ଯାହା ଆଗକୁ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ବିପଦ ହେବ, ଭୟଙ୍କର ପରିସ୍ଥିତି ଆଣିବ। ଦର୍ଶକ ବନ୍ଧୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ କହିଛନ୍ତି ଯେ ଦେଶର ପଛୁଆ ବର୍ଗଙ୍କ ପ୍ରତି ଅନ୍ୟାୟ କରାଯିବ ନାହିଁ, ତାଙ୍କୁ ତାଙ୍କର ସାମାଜିକ ନ୍ୟାୟ ଦିଆଯିବ, ତାଙ୍କର ଅଧିକାର ଦିଆଯିବ। କିନ୍ତୁ ଜାନୁଆରୀ ଠାରୁ ଏ ପର୍ଯ୍ୟନ୍ତ, ଏ ବର୍ଷ ଶେଷ ହେବ, ଆଉ ଏକ ଜାନୁଆରୀ ଆସିବ, 12 ମାସ ହେଲା ଓଡ଼ିଶାର ପଛୁଆ ବର୍ଗ ଆୟୋଗ ପଦ ଖାଲି ପଡ଼ିଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଏକଥା ଚିନ୍ତା କଲାବେଳକୁ ଲାଗୁଛି ବୋଧହୁଏ ଓଡ଼ିଶାରେ ଭଗବାନ ଭରସାରେ ଏ ସରକାର ଚାଲିଛି। ମୋହନ ବାବୁ କ'ଣ ବୁଝୁଛନ୍ତି ନ ବୁଝୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ପଛୁଆ ବର୍ଗର ନେତା ଧର୍ମେନ୍ଦ୍ର ବାବୁଙ୍କର ଏ ଚିଠି ଏକଥା ଦର୍ଶାଉଛି ଯେ ମୋହନ ବାବୁ ଏ ପଛୁଆ ବର୍ଗଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଆଉ ବରଦାସ୍ତ କରନ୍ତୁ ନାହିଁ। ବହୁତ ହେଇଗଲା। ଆଜି ସାରା ରାଜ୍ୟରେ, ସାରା ଦେଶରେ ପଛୁଆ ବର୍ଗଙ୍କୁ ତାଙ୍କର ସାମାଜିକ ନ୍ୟାୟ ଦେବା ପାଇଁ ବିରୋଧୀ ଦଳଠୁ ଆରମ୍ଭ କରିକି ଶାସକ ଦଳ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ରାସ୍ତାରେ ଛିଡ଼ା ହେଇଛନ୍ତି। ଠିକ୍ ସେଇ ସମୟରେ ଯେତେବେଳେ ଓଡ଼ିଶାର ଆଦିବାସୀ ନେତା ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଛୁଆ ବର୍ଗଙ୍କ ପ୍ରତି ଅନ୍ୟାୟ, ତାଙ୍କର ସାମାଜିକ ଅଧିକାରଠୁ ତାଙ୍କୁ ବଞ୍ଚିତ କରିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୋର ବିଶ୍ୱାସ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଚିଠି ମୋହନ ବାବୁଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ପରେ କମ୍ ସେ କମ୍ ମୋହନ ବାବୁଙ୍କର ନିଦ ଭାଙ୍ଗିବ ଆଉ ପଛୁଆ ବର୍ଗଙ୍କ ପ୍ରତି ଯେଉଁ ପଛଘୁଞ୍ଚା ଦେଉଛନ୍ତି, ଏ ପଛୁଆ ବର୍ଗଙ୍କ ପ୍ରତି ପଛଘୁଞ୍ଚାରୁ ନିଜକୁ ଟିକେ ଦୂରେଇକି ରଖିବେ ଏବଂ ସେମାନଙ୍କୁ ତାଙ୍କର ସାମାଜିକ ଅଧିକାର ନ୍ୟାୟ ପ୍ରଦାନ କରିବେ। ମୁଁ ଶେଷରେ ଧନ୍ୟବାଦ ଦେବା ପାଇଁ ଚାହେଁ ପଛୁଆ ବର୍ଗର ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଶାର ତମାମ ପଛୁଆ ବର୍ଗର ଲୋକଙ୍କ ପାଇଁ, ସେମାନଙ୍କର ସାମାଜିକ ଅଧିକାର ପାଇଁ ଏ ଯେଉଁ ଲଢ଼େଇ ଆରମ୍ଭ କରିଛନ୍ତି, ଏ ଲଢ଼େଇ ଆଗକୁ ଏକ ବଡ଼ ରୂପ ଧାରଣ କରିବ ଯଦି ମୋହନ ମାଝୀ ପଛୁଆ ବର୍ଗଙ୍କ ପ୍ରତି ଅନ୍ୟାୟ କରନ୍ତି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।